ପୈଠ ନ କଲେ 16ରୁ ବିଜୁଳି କାଟ ପାଇଁ ସେସୁ ନିଷ୍ପତ୍ତିକୁ ନେଇ ବଢ଼ୁଛି ଅସନ୍ତୋଷ। ଆନ୍ଦୋଳନ ଚେତାବନୀ ଦେଲେ ଉପଭୋକ୍ତା। କଂଗ୍ରେସ ଏବଂ ବିଜେପିର ବିରୋଧ। ନିଷ୍ପତ୍ତିକୁ ସ୍ୱାଗତ କଲା ବିଜେଡି। ଜମ୍ମୁ କାଶ୍ମୀରରେ ଜାରି କଟକଣାକୁ ସପ୍ତାହେ ମଧ୍ୟରେ ସମୀକ୍ଷା କର, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କୌଣସି ପରିସ୍ଥିତିରେ ହୋଇପାରିବନି 144 ଧାରାର ଦୁରୁପଯୋଗ। ଜରୁରୀ ପରିସ୍ଥିତିରେ ବନ୍ଦ ହେବ ଇଣ୍ଟରନେଟ୍ ସେବା। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ମେଗା ନିଯୁକ୍ତି ମେଳା। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ 7000 ଗ୍ରାମୀଣ ଯୁବକ ଯୁବତୀ ନିଯୁକ୍ତି ପାଇବା ରେକର୍ଡ। ଭାଗ ନେଇଥିଲେ ସାରା ଦେଶରୁ 71ଟି କମ୍ପାନୀ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଯୁକ୍ତି ମେଳା ଅନୁଷ୍ଠିତ। ମୋ ସରକାରରେ ସାମିଲ ହେଲା ଗୃହ ଏବଂ ନଗର ଉନ୍ନୟନ ବିଭାଗ। ସେପଟେ ଦୁର୍ନୀତି ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ ଜାରି। ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, 4 ଜଣ ବହିଷ୍କୃତ। ପାରଳାଖେମୁଣ୍ଡିରେ ପହଞ୍ଚିଲା ମହାରାଜା ଗୋପୀନାଥ ଗଜପତିଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 71 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତି। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଏବଂ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। କଂସ ରାଜୁତିର ହେବ ଅନ୍ତ। 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣଲୀଳା। ଜମିଛି ଦର୍ଶକ ଏବଂ ପର୍ଯ୍ୟଟକଙ୍କ ଭିଡ଼। ନମସ୍କାର, ଦିନତମାମର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭୁରଞ୍ଜନ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ବକେୟା ବିଲ୍ ପୈଠ ନ କଲେ ସେସୁର ବିଦ୍ୟୁତ୍ କାଟ ନିଷ୍ପତ୍ତିକୁ ବିରୋଧ। ଉପଭୋକ୍ତାଙ୍କ ମଧ୍ୟରେ ଦେଖିବା ପାଇଁ ମିଳିଛି ତୀବ୍ର ଅସନ୍ତୋଷ। ବିଜୁଳି କାଟିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ସେପଟେ ସେସୁ କହିଛି, 16 ତାରିଖ ଭିତରେ ଯେଉଁମାନେ ବକେୟା ବିଲ୍ର 30% ଅର୍ଥ ପୈଠ କରିବେ, ସେମାନଙ୍କ ବିଦ୍ୟୁତ୍ କାଟ ହେବ ନାହିଁ। ବିଦ୍ୟୁତ୍ କାଟ ହେଲେ ହେବ ବିରୋଧ। ବିଭିନ୍ନ ସ୍ଥାନରେ ଆନ୍ଦୋଳନକୁ ଓହ୍ଲାଇବେ ଲୋକେ। ଆସନ୍ତା 16 ସୁଦ୍ଧା ବକେୟା ବିଲ୍ ପୈଠ ନ କଲେ ବିଜୁଳି ସଂଯୋଗ କାଟି ଦିଆଯିବା ନିଷ୍ପତ୍ତିକୁ ନେଇ ବଢ଼ୁଛି ଅସନ୍ତୋଷ। ସେସୁର ଏଭଳି ନିଷ୍ପତ୍ତିକୁ ତୀବ୍ର ବିରୋଧ କରିଛନ୍ତି ଉପଭୋକ୍ତା। ବର୍ଷ ବର୍ଷ ଧରି ବକେୟା ଅର୍ଥ ପଡ଼ି ରହିଥିଲା, ହେଲେ ଏବେ ହଠାତ୍ କାହିଁକି ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛନ୍ତି। ବଡ଼ ବଡ଼ କମ୍ପାନୀ କୋଟି କୋଟି ଟଙ୍କା ବାକି ରଖିଥିବା ବେଳେ ଗରିବଙ୍କ ଉପରେ ଜୁଲମ କରାଯାଉଛି ବୋଲି କହିଛନ୍ତି। ବିଦ୍ୟୁତ୍ କାଟ କଲେ ଆଗକୁ ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ଥିବାରୁ ପିଲାଙ୍କ ପାଠ ପଢ଼ାରେ ଅସୁବିଧା ହେବ।
ଆମେ ପଇସା ଦେବାକୁ ମନା କରୁନୁ, ପଇସା ଦେବୁ, କିନ୍ତୁ ଆମକୁ ବଞ୍ଚେଇକିରି ନିଅନ୍ତୁ। ଯେଉଁ କହୁଛନ୍ତି ଯେ 16 ଭିତରେ କିଏ କେଉଁଠୁ ପଇସା ତିଆରି କରିକି ଦେଇଦେବ?
30-40 ବର୍ଷ ହେଲା କୁଆଡ଼େ ଯାଇଥିଲେ ଆଜି ଯାକେ? ଏତେ ଲୋକଙ୍କ ପାଖରେ ଲକ୍ଷ ଲକ୍ଷ ଟଙ୍କା ରହିଲା, କାହିଁ ସେତେବେଳେ ଆଦାୟ କରି ନେଲେନି? ଏବେ କାହିଁ ଜୋର କରୁଛନ୍ତି?
1000 ଟଙ୍କା ଜାଗାରେ 2000 3000 ଟଙ୍କା ଆସୁଛି, ତାକୁ ଜବରଦସ୍ତ କରୁଛନ୍ତି। ଆମେ ଯେଉଁଟା ଦେଇଛୁ ସେଇଟା ଠିକ୍, ବୋପାରାଣ ଢିଙ୍କି ଗଳେ ତୁ ଦେବାକୁ ବାଧ୍ୟ। ସୁର ଇଏ ଜନତା ମାରଣ ନୀତିକି ସମ୍ପୂର୍ଣ୍ଣ ବିରୋଧ କରାଯାଉ, ଆନ୍ଦୋଳନ କରାଯାଉ ଏବଂ ତାଙ୍କୁ ପଞ୍ଚାୟତରେ ଭର୍ତ୍ତି କରିଦିଆଯିବନି ବୋଲି ଆମେ ଆଜିଠୁ ନିଷ୍ପତ୍ତି ନେଉଛୁ।
ବିଦ୍ୟୁତ୍ କାଟ ପାଇଁ 413ଟି ସ୍କ୍ୱାଡ୍ ଗଠନ କରିଛି ସେସୁ। ଚିହ୍ନଟ ହୋଇଛି 11,397ଟି ଗାଁ। ବର୍ତ୍ତମାନ 8,95,459 ଉପଭୋକ୍ତାଙ୍କୁ ନୋଟିସ୍ ହୋଇଛି। ବକେୟା ଅଛି 1494 କୋଟି ଟଙ୍କା। ଯେଉଁମାନେ ବକେୟାର 30% ଅର୍ଥ 16 ତାରିଖ ଭିତରେ ପୈଠ କରିବେ, ସେମାନଙ୍କ ବିଦ୍ୟୁତ୍ କାଟ ହେବ ନାହିଁ ବୋଲି ସେସୁ ପକ୍ଷରୁ କୁହାଯାଇଛି।
ଯେମିତି ଲାଷ୍ଟ ଟାଇମ୍ ଆମେ କହିଥିଲୁ, 16 ତାରିଖରୁ, 16 ଜାନୁଆରୀରୁ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ। ଆମେ ଆରମ୍ଭରେ 11,397 ଭିଲେଜେସ୍, 11,397 ଭିଲେଜେସ୍ ବାଛିଛୁ, ଯେଉଁଥିରେ ଡିସକନେକ୍ସନ୍ ଡ୍ରାଇଭ୍ ଆମେ ଆରମ୍ଭ କରିବୁ। ବର୍ତ୍ତମାନ ବି ପାଖାପାଖି, ଯେମିତି ମୁଁ କହିଲି, ଲକ୍ଷେ ଲୋକ ପଇସା ଦେଇ ଦେଇଛନ୍ତି, ପାଖାପାଖି 6 ଲକ୍ଷ ଲୋକ ଆହୁରି ଅଛନ୍ତି। ଲୋକମାନେ ଟିକେ ଡାଉଟ୍ରେ ଅଛନ୍ତି କି ଡିସକନେକ୍ସନ୍ ହେବ କି ନାହିଁ। କିଛି ଡାଉଟ୍ ନାହିଁ। We are very clear there, we are absolutely clear. 16 ଜାନୁଆରୀରେ ଡିସକନେକ୍ସନ୍ ଡ୍ରାଇଭ୍ ଆରମ୍ଭ ହେବ ମାନେ ହେବ।
25,000 ଟଙ୍କାରୁ କମ୍ ବାକି ରଖିଥିବା ଉପଭୋକ୍ତା ପ୍ରଥମେ 30% ଟଙ୍କା ଦେଇ ପରେ 3ଟି କିସ୍ତିରେ ଟଙ୍କା ପୈଠ କରିପାରିବେ। 25,000 ଟଙ୍କାରୁ 50,000 ଟଙ୍କା ମଧ୍ୟରେ ବକେୟା ରହିଥିଲେ ପ୍ରଥମେ 30% ଟଙ୍କା ଦେବେ ଏବଂ ପରେ 4ଟି କିସ୍ତିରେ ଟଙ୍କା ପୈଠ କରିବେ।
ସେହିଭଳି 50,000 ଟଙ୍କାରୁ ଅଧିକ ବକେୟା ରହିଥିଲେ ପ୍ରଥମେ 30% ଟଙ୍କା ପଇଠ କରିବେ ଏବଂ ପରେ 6ଟି କିସ୍ତିରେ ଟଙ୍କା ପଇଠ କରିପାରିବେ। Bureau report, Kalinga TV. ଏପଟେ ବକେୟା ଦେୟ ନଦେଲେ ଆସନ୍ତା 16 ତାରିଖରୁ ବିଜୁଳି କାଟକୁ ବିରୋଧ କରିଛନ୍ତି କଂଗ୍ରେସ ଏବଂ ବିଜେପି। କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଲାଇନ୍ କାଟିଲେ ଆନ୍ଦୋଳନ ହେବ, ବିଦ୍ୟୁତ୍ କାଟ ହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ସେଭଳି ବିଜେପି ମଧ୍ୟ ଏହାକୁ ବିରୋଧ କରିଛି। ସେପଟେ ବିଲ୍ ନଦେଲେ ବିଦ୍ୟୁତ୍ କାଟ ନିଷ୍ପତ୍ତିକୁ ବିଜେଡି ସ୍ୱାଗତ କରିଛି।
ତମେ ଶିଳ୍ପପତିମାନଙ୍କ ପାଖରେ ହଜାର ହଜାର କୋଟି ଟଙ୍କା ରହିଛି, ଶହ ଶହ କୋଟି, ତାଙ୍କଠୁ ଆଦାୟ କର। ଏ ଗରିବ ଖଟିକିଆ ମୂଲିଆ ଛୋଟିଆ ଚାଷୀ, ତାଙ୍କଠୁ ତମେ ଅର୍ଥ ଆଦାୟ ହେଲାନି ବୋଲି ଲାଇନ୍ କାଟି ଦିଆଯିବ, ବରଦାସ୍ତ କରାଯିବନି, ପ୍ରଶ୍ନ ନାହିଁ। ଆମେ ଘୋର ବିପ୍ଳବ କରିବୁ, ଆନ୍ଦୋଳନ କରିବୁ। ଓଡ଼ିଶାର ଛାତ୍ରଛାତ୍ରୀଙ୍କର ପରୀକ୍ଷା ମୁଣ୍ଡ ଉପରେ, ମାଟ୍ରିକ ପରୀକ୍ଷା, +2 ପରୀକ୍ଷା, ତମେ ଲାଇନ୍ କାଟିଦେଲେ ଆମେ କେବେ ବରଦାସ୍ତ କରିବୁନି।
କଣ୍ଡିସନ ଥିବ ଯେ ସବୁଯାକ ବକେୟା ଆଦାୟ କଲେ ଯାଇକି ଟାଟା ପାୱାର ନେବ ଆଙ୍କ ମ୍ୟାନେଜମେଣ୍ଟ। ଏଭଳିଆ ଏକ ଭିତିରି ବୁଝାମଣା ଥିବାର ପୁରାପୁରି ଭାବରେ ସନ୍ଦେହ ହେଉଛି। ତେଣୁକରି ସେଇଥିପାଇଁ ଆଜି ସେସ୍କୋ କର୍ତ୍ତୃପକ୍ଷ ସିଧାସଳଖ ଭାବରେ ଲୋକଙ୍କ ଉପରେ ସେ ଜିଜିଆ କର ଲଦିକି ଜବରଦସ୍ତ କଲେକ୍ସନ କରିବାର ଯେଉଁ ଟାର୍ଗେଟ ରଖିଛନ୍ତି, ନହେଲେ ଲାଇନ୍ କାଟିଦେବୁ ବୋଲି ଧମକ ଦେଉଛନ୍ତି, ଅନ୍ତତଃ ଏଭଳିଆ କରିବା ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ହୁଏ ନାହିଁ।
ଇଏ ନିଷ୍ପତ୍ତି ସରକାରଙ୍କର ଆମର। ତେଣୁକରି ଯେଉଁ ଲୋକମାନେ ବିଗତ ଦିନରେ ଶୁଳ୍କ ଦେଇ ଆସୁନଥିଲେ, ତାଙ୍କୁ ଏଇଟା ଗୋଟେ ଡେଡ଼ଲାଇନ୍ ଦିଆଯାଇଛି। ସେ ଡେଡ଼ଲାଇନ୍ ଭିତରେ ଦେବେ ଯଦି ଏବଂ ଇନଷ୍ଟଲମେଣ୍ଟ କରାହେଇଛି, ଏଇଟା ଗୋଟେ ଭଲ କଥା। କଂଗ୍ରେସ ତାଙ୍କର ଚିରାଚରିତ ପ୍ରଥାରେ ଆନ୍ଦୋଳନରେ ବ୍ୟସ୍ତ ରୁହନ୍ତୁ। ଆମର ଯେଉଁମାନେ ବିଦ୍ୟୁତ ଦେୟ ଦେବାର କାପାସିଟି ଅଛି, ସେ ଯଦି ବିଦ୍ୟୁତ ଦେୟ ଦେବେନି, ତାହେଲେ ଲାଇନ୍ ଅଟୋମେଟିକ୍ କଟାଯିବ।
ପରବର୍ତ୍ତୀ ଖବରକୁ ଆସିବା। ଜମ୍ମୁ ଓ କାଶ୍ମୀରରେ ଲାଗିଥିବା କଟକଣାର ସପ୍ତାହେ ମଧ୍ୟରେ ସମୀକ୍ଷା କର, କଟକଣା ନେଇଥିବା ଆଦେଶକୁ ପ୍ରକାଶ କର, ଜମ୍ମୁ ଏବଂ କାଶ୍ମୀର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କଟକଣାକୁ ଚ୍ୟାଲେଞ୍ଜ କରି ହୋଇଥିବା ଆବେଦନର ଶୁଣାଣି କରି ଏହି ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିହେବ ନାହିଁ। ବାରମ୍ବାର ଧାରା 144 ଜାରି କରିବା କ୍ଷମତାର ଅପବ୍ୟବହାର।
ଜମ୍ମୁ କାଶ୍ମୀରରେ 5 ମାସରୁ ଅଧିକ ସମୟ ହେଲା ଲାଗୁ ରହିଛି ବିଭିନ୍ନ କଟକଣା। ଅନେକ ସ୍ଥାନରେ ଇଣ୍ଟରନେଟ୍ ସେବା ଠପ୍, ଜାରି ହୋଇଛି 144 ଧାରା। ଏହାକୁ ନେଇ ସୁପ୍ରିମକୋର୍ଟରେ ହୋଇଥିଲା ଚ୍ୟାଲେଞ୍ଜ। ଶୁଣାଣି କରିଥିଲେ Justice N V Ramana, Justice R Subhash Reddy ଓ ଜଷ୍ଟିସ୍ ବି ଆର୍ ଗବାଇଙ୍କୁ ନେଇ ଗଠିତ ଖଣ୍ଡପୀଠ। କୋର୍ଟ କହିଛନ୍ତି, ସିଆର୍ପିସିର ଧାରା 144 ଓ ଇଣ୍ଟରନେଟ୍ ସହ ଟେଲିକମ୍ କଟକଣା ନେଇଥିବା ଆଦେଶ ପ୍ରକାଶ କର। ଏପରିକି ଭବିଷ୍ୟତର ସମସ୍ତ ଆଦେଶ ପ୍ରକାଶିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କଟକଣାକୁ ନେଇଥିବା ଆଦେଶ ପ୍ରକାଶିତ ହେଲେ ପ୍ରଭାବିତ ଲୋକେ ତାକୁ ଚ୍ୟାଲେଞ୍ଜ କରିପାରିବେ। ତେଣୁ ସବୁ ଆଦେଶକୁ ସପ୍ତାହ ମଧ୍ୟରେ ସମୀକ୍ଷା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
ऑर्डर्स जो पब्लिश नहीं होते हैं, कोर्ट के सामने नहीं आते हैं, क्या है कारण जिसके लिए बार बार 144 लग रहा है? क्या है कारण जिससे इंटरनेट 5 से ज़्यादा महीने से बंद है? अगर वो कारण आप नहीं दिखा रहे हैं, स्पष्ट नहीं कर रहे हैं और वो जो आप पब्लिश नहीं करेंगे उन ऑर्डर्स को, तो वो अनकॉन्स्टिट्यूशनल है।
କୋର୍ଟ କହିଛନ୍ତି, ସମୟସୀମା ନିର୍ଦ୍ଧାରଣ ନ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରିବା ଟେଲିକମ୍ ନିୟମ ଉଲ୍ଲଂଘନ। ମନ ଇଚ୍ଛା କ୍ଷମତା ବ୍ୟବହାର କରି ମୁକ୍ତ ବିଚରଣ ଓ ଇଣ୍ଟରନେଟ୍ ସେବାକୁ ବାଧା ଦେଇହେବ ନାହିଁ। ବାକ୍ ଓ ଅଭିବ୍ୟକ୍ତିର ସ୍ୱାଧୀନତା ଓ ଇଣ୍ଟରନେଟ୍ ଯୋଗେ ବ୍ୟବସାୟ ଓ ବାଣିଜ୍ୟ ଭଳି ବୃତ୍ତିର ସ୍ୱାଧୀନତାକୁ ସମ୍ବିଧାନର ଧାରା 19(1) ଜରିଆରେ ସୁରକ୍ଷା ମିଳିଛି। ଟେଲିକମ୍ ସର୍ଭିସ ରୁଲ୍ ଅନୁଯାୟୀ ଅନିର୍ଦ୍ଦିଷ୍ଟ କାଳ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ ଅନୁମତି ଯୋଗ୍ୟ ନୁହେଁ। ଆବଶ୍ୟକଠାରୁ ଅଧିକ ସମୟ ପର୍ଯ୍ୟନ୍ତ ଇଣ୍ଟରନେଟ୍ ସେବା ବନ୍ଦ କରିହେବ ନାହିଁ। ଯଦି ହୁଏ, ତେବେ ତାର ନ୍ୟାୟିକ ସମୀକ୍ଷା ହୋଇପାରିବ।
In right to internet को under fundamental right article 19 एक fundamental right माना गया है। It's been made a fundamental right, the right to internet, and I'm very grateful to the Honorable Supreme Court.
ଧାରା 144 ନେଇ ସୁପ୍ରିମକୋର୍ଟଙ୍କ ରାୟ ଯୁକ୍ତିଯୁକ୍ତ ଭାବେ ଉଠୁଥିବା ମତ ଓ ଆପତ୍ତିକୁ ଦମନ କରିବାକୁ ସିଆର୍ପିସିର ଧାରା 144କୁ ବ୍ୟବହାର କରାଯାଇପାରିବ ନାହିଁ। ବାରମ୍ବାର 144 ଧାରା ବ୍ୟବହାର କରିବା ଅର୍ଥ କ୍ଷମତାର ଅପବ୍ୟବହାର। ଧାରା 144 ନେଇ ଜାରି ଆଦେଶକୁ ସମୀକ୍ଷା ପାଇଁ ଜାମ୍ମୁ କାଶ୍ମୀର ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ।
44 की धारा पे जो रिस्ट्रिक्शन इम्पोज की गई है, उस पर सुप्रीम कोर्ट ने कहा है कि 144 एक तरह से जेन्युइन प्रोटेस्ट, जो peaceful protest, right to assembly जो हमारे संविधान में जिसका राइट है, उसको रिस्ट्रिक्ट करने के लिए नहीं इस्तेमाल किया जा सकता है।
ଗତବର୍ଷ ଅଗଷ୍ଟ ମାସରେ ଧାରା 370ରେ ଜାମ୍ମୁ କାଶ୍ମୀରକୁ ମିଳିଥିବା ସ୍ୱତନ୍ତ୍ର ଅଧିକାରକୁ ପ୍ରତ୍ୟାହାର କରିଥିଲେ। ଏହାପରେ ସେଠାରେ ବହୁ କଟକଣା ଜାରି ହୋଇଛି। ଦିଲ୍ଲୀରୁ ଆଶୁତୋଷ ରାଉତଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରୟାସ ଏବଂ ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କନ୍ଧମାଳ ସଂସଦୀୟ କ୍ଷେତ୍ରରେ ଯୁବକ ଏବଂ ଯୁବତୀଙ୍କୁ କର୍ମସଂସ୍ଥାନ ଯୋଗାଇ ଦେବା ପାଇଁ ଗୁରୁବାର ଏବଂ ଶୁକ୍ରବାର 2 ଦିନ ଧରି ଚାଲିଥିବା ମେଗା ନିଯୁକ୍ତି ମେଳା ଶେଷ ହୋଇଛି। ଏଥିରେ ସମଗ୍ର ଦେଶରୁ 71ଟି କମ୍ପାନୀ ଯୋଗ ଦେଇଥିଲେ। ଏହି ଦୁଇଦିନିଆ ନିଯୁକ୍ତି ମେଳାରେ ବିଭିନ୍ନ କମ୍ପାନୀରେ ଚାକିରି ପାଇଁ ଜିଲ୍ଲାର 7000 ଯୁବକ ଯୁବତୀ ମନୋନୀତ ହୋଇଛନ୍ତି। ଏହି ଯୁବକ ଯୁବତୀଙ୍କ ସର୍ବନିମ୍ନ ମାସିକ ବେତନ 10,000 ଟଙ୍କା ଥିବାବେଳେ ସର୍ବାଧିକ ବେତନ ରହିଛି 20,000 ଟଙ୍କା। ଏହା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା ମଧ୍ୟ କମ୍ପାନୀମାନେ ପ୍ରଦାନ କରିବେ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଲା, ନିଯୁକ୍ତି ପାଇଥିବା ଯୁବକ ଯୁବତୀଙ୍କ ମଧ୍ୟରୁ ଅଧିକାଂଶଙ୍କ ଶିକ୍ଷାଗତ ଯୋଗ୍ୟତା ଦଶମ ଶ୍ରେଣୀରୁ କମ୍ ହୋଇଥିବା ବେଳେ ସମସ୍ତ ଯୁବକ ଯୁବତୀ ଗ୍ରାମାଞ୍ଚଳରୁ ଆସିଥିଲେ। ଏହି ନିଯୁକ୍ତି ମେଳାରେ ସଂସଦୀୟ କ୍ଷେତ୍ରରେ ସର୍ବାଧିକ 14,000 ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ସେମାନଙ୍କ ମଧ୍ୟରୁ 12,000 ପିଲା ପଞ୍ଜୀକରଣ କରିଥିଲେ। ଗୁରୁବାର କନ୍ଧମାଳ ଜିଲ୍ଲା ସଦର ମହକୁମା ଫୁଲବାଣୀରେ ଅନୁଷ୍ଠିତ ନିଯୁକ୍ତି ମେଳାରେ ଫୁଲବାଣୀ, ବାଲିଗୁଡ଼ା, ଜି ଉଦୟଗିରି, ତୁମୁଡ଼ିବନ୍ଧ, କେ ନୂଆଗାଁ, ଦାରିଙ୍ଗବାଡ଼ି, ଟିକାବାଲି, ରାଇକିଆ, ଚକାପାଦ, ଫିରିଙ୍ଗିଆ, ଖଜୁରୀପଡ଼ା, କୋଟଗଡ଼ ବ୍ଲକ ସମେତ ଫୁଲବାଣୀ ପୌରାଞ୍ଚଳ, ନୟାଗଡ଼ ଜିଲ୍ଲାର ଦଶପଲ୍ଲା, ଗଣିଆ ଏବଂ ନୂଆଗାଁ, ଗଞ୍ଜାମ ଜିଲ୍ଲାର ଭଞ୍ଜନଗର ଏବଂ ଜଗନ୍ନାଥ ପ୍ରସାଦ ବ୍ଲକର 12,000 ଯୁବକ ଯୁବତୀ ଯୋଗ ଦେଇଥିବା ବେଳେ ସେଥିମଧ୍ୟରୁ 10,000 ପଞ୍ଜୀକରଣ କରିଥିଲେ। ଏଥିରେ 6300 ଯୁବକ ଯୁବତୀ ନିଯୁକ୍ତି ପାଇଁ ମନୋନୀତ ହୋଇଥିଲେ। ସେମାନଙ୍କ ମଧ୍ୟରେ 1300 ପିଲା ତାଲିମ ପରେ ନିଯୁକ୍ତି ପାଇବା ଲାଗି ମନୋନୀତ ହୋଇଛନ୍ତି। ସେହିଭଳି ଆଜି ବୌଦ୍ଧଠାରେ ଅନୁଷ୍ଠିତ ନିଯୁକ୍ତି ମେଳାରେ 20ରୁ ଅଧିକ କମ୍ପାନୀ ଯୋଗ ଦେଇଥିବା ବେଳେ ବୌଦ୍ଧ ଏବଂ କଣ୍ଟାମାଳ ବ୍ଲକର 2000 ପିଲା ପଞ୍ଜୀକରଣ କରିଥିଲେ। ସେଥିମଧ୍ୟରୁ 700 ଯୁବକ ଯୁବତୀ ବିଭିନ୍ନ କମ୍ପାନୀରେ ନିଯୁକ୍ତି ପାଇଁ ମନୋନୀତ ହୋଇଥିଲେ। ଏହି ମେଗା ନିଯୁକ୍ତି ମେଳା ଆୟୋଜନ ପାଇଁ ସାଂସଦ ଡକ୍ଟର ସାମନ୍ତ ଦୀର୍ଘ 6 ମାସ ଧରି ଉଦ୍ୟମ କରି ଆସୁଥିଲେ।
କୌଣସି ଚାକିରି ପ୍ରଥମରେ ଛୋଟିଆ ନୁହଁ, ବୁଝିପାରିଲେ ନା ନାହିଁ? ଆଉ ଗୋଟେ କୁହନ୍ତି ଗାଁ ଗହଳିରେ, କାନ୍ଦୁଥା ଯେତେ ପାରୁଛୁ ବାନ୍ଧୁଥା, ମାନେ ପଛେ ମନ ଦୁଃଖ କର, ଯାହା ପାଉଛ ପକେଟରେ ପୁରା। ମାନେ ଯେକୌଣସି ଚାକିରି ପାଉଛ, ବର୍ତ୍ତମାନ ପିଲାମାନେ ଜାଣିଛ ଚାକିରି ଅବସ୍ଥା ଯାହା, ଓଡ଼ିଶାରେ ବା କ'ଣ, ଭାରତରେ କ'ଣ, ହଜାର ହଜାର ମାନେ ଉଚ୍ଚ ଶିକ୍ଷା କରି ପିଲା ବୁଲୁଛନ୍ତି। ବର୍ତ୍ତମାନ ତମେ ଦେଖିଥିବ, ଯଦି ପେପର ପଢୁଥିବ, ବର୍ତ୍ତମାନ ସାରା ବିଶ୍ୱ ବର୍ତ୍ତମାନ ଜଳିବା ଉପରେ ଅଛି। କ'ଣ ହବ ବର୍ତ୍ତମାନ ସିଚୁଏସନ ଆଗାମୀ 2 ମାସ ଭିତରେ କେହି କଳ୍ପନା କରିପାରୁନାହାନ୍ତି। ସେ ସମୟରେ ଆମେ ଚେଷ୍ଟା କରି କାଲି ସେଠି ବି 71 କମ୍ପାନୀ ଆସିଥିଲେ। ସେମାନେ ଚାକିରି କିଛି କମ୍ପାନୀ ଦେବେ, କିଛି କମ୍ପାନୀ ଟ୍ରେନିଂ ନେଇକି ଚାକିରି ଦେବେ। ତେଣୁ ଯାହା ବି ପାଉଛ ପ୍ରଥମେ ଯଦି ଗ୍ରହଣ କରିବ, ଯୋଉ ଜାଗାରେ ପୋଷ୍ଟିଂ ହେଲା ସେଠିକି ଯିବ, ଦେଖିବ କେତେ ତମର ଚିହ୍ନା ପରିଚୟ, ଏକ୍ସପୋଜର ସବୁ ବଢିଯିବ। ତାପରେ ତମେ ନିଜେ ନିଜେ ଉପରକୁ ଯିବା ସହିତ ତମ ଗାଁରୁ ପାଞ୍ଚ ଦଶଟାକୁ ଟାଣି ନେଇପାରିବ।
ନିଯୁକ୍ତି ମେଳାରେ କିଭଳି ଅଧିକ ସଂଖ୍ୟକ କମ୍ପାନୀ ଯୋଗଦେବେ ଏବଂ ଅଧିକରୁ ଅଧିକ ଯୁବକ ଯୁବତୀ ନିଯୁକ୍ତି ପାଇପାରିବେ, ସେଥିପାଇଁ ଡକ୍ଟର ସାମନ୍ତ ପ୍ରୟାସ ଜାରି ରଖିଥିଲେ। ନିଯୁକ୍ତି ମେଳାର ବହୁ ପୂର୍ବରୁ ଯୋଗଦେବା ପାଇଁ କନ୍ଧମାଳ ସଂସଦୀୟ କ୍ଷେତ୍ରର ଯୁବକ ଯୁବତୀମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ଅଣାଯାଇଥିଲା। ନିଯୁକ୍ତି ପାଇବାରେ ସଫଳ ହେବା ପାଇଁ ମଧ୍ୟ ତାଲିମ ପ୍ରଦାନ କରାଯାଇଥିଲା। ଏଥିପାଇଁ ସାଂସଦଙ୍କ କର୍ମଚାରୀ ଏବଂ ଜିଲ୍ଲା ପ୍ରଶାସନ ପୂର୍ଣ୍ଣ ପ୍ରାଣରେ ଲାଗିପଡ଼ିଥିଲେ। ନିଯୁକ୍ତି ମେଳାରେ ବିଭିନ୍ନ ବ୍ଲକର ଯୁବକ ଯୁବତୀଙ୍କୁ ପହଞ୍ଚାଇବା ପାଇଁ ଡକ୍ଟର ସାମନ୍ତ 120ଟି ବସ୍ର ବନ୍ଦୋବସ୍ତ କରିଥିଲେ। ଭାରତର ବିଭିନ୍ନ ସ୍ଥାନରୁ ଆସିଥିବା ଏସବୁ କମ୍ପାନୀର ପ୍ଲେସମେଣ୍ଟ ଟିମ୍ ଭୁବନେଶ୍ୱରରେ ପହଞ୍ଚିବା ପରେ ଡକ୍ଟର ସାମନ୍ତ ସେମାନଙ୍କୁ ଫୁଲବାଣୀରେ ପହଞ୍ଚାଇବାର ବନ୍ଦୋବସ୍ତ ମଧ୍ୟ କରିଥିଲେ। 2 ଦିନ ଧରି ଅନୁଷ୍ଠିତ ଏହି ମେଗା ନିଯୁକ୍ତି ମେଳାରେ କନ୍ଧମାଳ ଏବଂ ବୌଦ୍ଧ ଜିଲ୍ଲାର ଗ୍ରାମାଞ୍ଚଳର ଏତେ ସଂଖ୍ୟକ ବେକାର ଯୁବକ ଯୁବତୀ କର୍ମସଂସ୍ଥାନ ପାଇବା ଜିଲ୍ଲାର ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନାର ବିଷୟ ପାଲଟିଛି। ଏବେ ଦେଶରେ ନିଯୁକ୍ତି ସମସ୍ୟା ଦେଖାଦେଇଥିବା ବେଳେ ଡକ୍ଟର ସାମନ୍ତଙ୍କ ଉଦ୍ୟମ କ୍ରମେ ବିଭିନ୍ନ କମ୍ପାନୀରେ ଏତେ ସଂଖ୍ୟକ ଯୁବକ ଯୁବତୀ ନିଯୁକ୍ତି ପାଇବା ଜିଲ୍ଲା ପାଇଁ ଆନନ୍ଦର ବିଷୟ ବୋଲି ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। ଡକ୍ଟର ସାମନ୍ତଙ୍କ ଏଭଳି ଅନନ୍ୟ ପ୍ରୟାସକୁ ସେମାନେ ପ୍ରଶଂସା କରିଛନ୍ତି। ଅନ୍ୟ ଖବରକୁ ଆସିବା। ଜେଏନ୍ୟୁ ହିଂସା ଘଟଣାରେ ସନ୍ଦିଗ୍ଧଙ୍କ ଫଟୋ ଜାରି କଲା ଦିଲ୍ଲୀ ପୋଲିସ। ଏଥିରେ ଜେଏନ୍ୟୁ ଛାତ୍ର ସଂଘ ସଭାପତି ଆଇସି ଘୋଷ ସମେତ 9 ଜଣଙ୍କ ନାଁ ରହିଛି। ହେଲେ ଏମାନଙ୍କୁ ଏପର୍ଯ୍ୟନ୍ତ ଗିରଫ କରାଯାଇ ନାହିଁ। ସେମାନଙ୍କୁ ନୋଟିସ୍ ପଠାଯାଇ ସ୍ପଷ୍ଟୀକରଣ ମଗାଯାଉଥିବା ପୋଲିସ କହିଛି। ତେବେ ଖୁବ୍ ଶୀଘ୍ର ସେମାନଙ୍କୁ ପଚରାଉଚରା କରାଯିବ। ପୋଲିସର ସୂଚନା ଅନୁସାରେ ଅନଲାଇନ୍ ରେଜିଷ୍ଟ୍ରେସନକୁ ନେଇ ଆରମ୍ଭ ହୋଇଥିଲା ବିବାଦ। ଏହାକୁ ବାମପନ୍ଥୀ ଛାତ୍ର ବିରୋଧ କରୁଥିଲେ। ଜାନୁଆରୀ 3 ତାରିଖରେ Student Front of India, All India Student Federation, All India Student Association ଏବଂ ଡେମୋକ୍ରାଟିକ୍ ଷ୍ଟୁଡେଣ୍ଟ ଫେଡେରେସନର ସଦସ୍ୟମାନେ ସେଣ୍ଟ୍ରାଲାଇଜ୍ ରେଜିଷ୍ଟ୍ରେସନକୁ ବନ୍ଦ କରିବା ପାଇଁ ଜୋର ଜବରଦସ୍ତ ସର୍ଭର ରୁମ୍ରେ ପ୍ରବେଶ କରିଥିଲେ। ସେଠାରୁ କର୍ମଚାରୀଙ୍କୁ ବାହାର କରିବା ପରେ ସର୍ଭର ବନ୍ଦ କରିଦେଇଥିଲେ। ଏହାପରେ 4 ତାରିଖ ଦିନ ପୁଣି ଥରେ ସର୍ଭର ରୁମ୍ରେ ପଶି ଭଙ୍ଗାରୁଜା କରିଥିଲେ। 5 ତାରିଖରେ କ୍ୟାମ୍ପସରେ ହିଂସା ହୋଇଥିଲା। ଛାତ୍ରଙ୍କ ଉପରେ ଆକ୍ରମଣ କରାଯାଇଥିଲା। ଆକ୍ରମଣକାରୀଙ୍କ ମଧ୍ୟରେ ଜେଏନ୍ୟୁ ଛାତ୍ର ସଂଘ ସଭାପତି ଆଇସି ଘୋଷ ମଧ୍ୟ ଥିଲେ। ଏହାପରେ ସନ୍ଧ୍ୟାରେ ସାବରମତୀ ହଷ୍ଟେଲରେ କିଛି ମୁଖାପିନ୍ଧା ଛାତ୍ର ଘଟାଇଥିଲେ ଉନ୍ମତ୍ତ କାଣ୍ଡ। ସେମାନଙ୍କ ମଧ୍ୟରୁ କିଛି ଛାତ୍ରଙ୍କୁ ଚିହ୍ନଟ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି।
ସେପଟେ ଜେଏନ୍ୟୁ ଛାତ୍ର ସଂଘ ସଭାପତି ଆଇସି ଘୋଷ କହିଛନ୍ତି, ତାଙ୍କୁ ଆଇନ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ଭରସା ରହିଛି। ନିରପେକ୍ଷ ତଦନ୍ତ ହେବ, ତାଙ୍କୁ ନ୍ୟାୟ ମିଳିବ। ଦିଲ୍ଲୀ ପୋଲିସ ତାର ତଦନ୍ତ କରୁଛି, ହେଲେ ତାଙ୍କ ଉପରେ ହୋଇଥିବା ଆକ୍ରମଣର ପ୍ରମାଣ ରହିଛି। ଆଗକୁ ମଧ୍ୟ ଶାନ୍ତି ଏବଂ ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି ଆଇସି ଘୋଷ।
मैंने डिटेन अभी किसी को नहीं किया है, but I am going to serve notices on these people and ask them to explain कि आपके साथ में कौन था, आप यहाँ क्या कर रहे थे, वो सारी चीज़ें। अभी हमारी तफ्तीश इसमें, मैं तो ये बोलूँगा कि तफ्तीश अभी शुरू हो रही है। तो जेएनयू स्टूडेंट्स यूनियन है, इसमें चार ऑर्गेनाइजेशन है: Students Front of India, All India Students Federation, All India Students Association और डेमोक्रेटिक स्टूडेंट्स फेडरेशन। ये चार जो ऑर्गेनाइजेशंस है और इनके जो सिंपथाइजर्स या मेंबर्स या जो भी आप बोलेंगे, they were against this registration process. ये जो एक पर्टिकुलर ग्रुप है, ये स्टूडेंट्स को रजिस्टर करने भी नहीं दे रहे हैं और जब वो रजिस्टर करने की कोशिश करते हैं तो थोड़ा बहुत उनको डराया धमकाया भी जाता है।
मेरे पास भी मेरे एविडेंसेस है कि किस तरीके से मेरे ऊपर हमला हुई है। इस टाइम पे मैं जूझ रही थी अपने जान के लिए, उस टाइम पे एफआईआर करवाया गया था। और इस टाइम पे अगर दिल्ली पुलिस को इस बात पे ठंडक मिल जाती है कि मुझे सस्पेक्ट बना के वो पूरा चीज़ को घुमा देंगे, तो ये गलत है। अगर मैं जानना चाहती हूँ कि कोई भी वीडियो रिलीज हुआ है जहाँ पे मैं रॉड लेते हुए और मास्क पहनते हुए घूम रही हूँ? नहीं।
ଅନ୍ୟ ଖବରକୁ ଆସିବା। କଳାହାଣ୍ଡି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ଛତର ଯାତ୍ରାରେ ଆଉ ପଡ଼ିବନି ପଶୁ ବଳି। ଯଦି ପୀଠରେ ପଶୁ ବଳି ପଡ଼ିବ, ତେବେ ଜିଲ୍ଲାପାଳ ଏବଂ ଏସ୍ପି ଦାୟୀ ରହିବେ। ହାଇକୋର୍ଟଙ୍କ ରାୟ ପରେ ଏହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ମାଙ୍କ ନିକଟରେ ସମର୍ପଣ ଭାବରେ ବଳି ଚଢ଼ାଯାଉଥିବା ବେଳେ ତାହା ଉପରେ କୌଣସି ପ୍ରକାରରେ ମଧ୍ୟ ରୋକ ଲଗାଯାଇ ପାରିବ ନାହିଁ ବୋଲି ଶ୍ରଦ୍ଧାଳୁ କୁହନ୍ତି। ସଂସ୍କୃତି, ପରମ୍ପରା ଏବଂ ବିଶ୍ୱାସ ସହ ଧର୍ମୀୟ ଭାବନା ଯୋଡ଼ି ହୋଇ ରହିଛି। ଏପଟେ ଜନସାଧାରଣ ସଚେତନ ହେଲେ ବଳି ପ୍ରଥା ଧୀରେ ଧୀରେ ରୋକାଯାଇ ପାରିବ ବୋଲି ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ପଦକ୍ଷେପ ନିଆଯିବା ସହ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ କରାଯିବ ବୋଲି କହିଛନ୍ତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ।
ଯେଉଁ ମାନ୍ୟବର ହାଇକୋର୍ଟ ମାଣିକେଶ୍ୱରୀଙ୍କର ଛତରଯାତ୍ରା ବେଳେ ବଳି ପ୍ରଥାକୁ ବନ୍ଦ କରିବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଥିପାଇଁ ଜିଲ୍ଲାପାଳ ଆଉ ଏସ୍ପି ଦାୟୀ ରହିବେ ବୋଲି କହିଛନ୍ତି, ଅଦାଲତ ତାଙ୍କର ରାୟ ପ୍ରକାଶ କରିଛନ୍ତି। ତେବେ ମୋତେ ଲାଗୁଛି କୌଣସି ଅଭିଯୋଗ ଆସିବା ପରେ ଉଭୟ ପକ୍ଷର ଶୁଣାଣି କରି ଉଭୟ ପକ୍ଷର ଯୁକ୍ତି ଉପସ୍ଥାପନ ଶୁଣି ସାରିବା ପରେ ମାନ୍ୟବର ଅଦାଲତ କୌଣସି ନିଷ୍କର୍ଷରେ ପହଞ୍ଚିବାଟା ଭଲ ହେଇଥାନ୍ତା।
ଛତର ଯାତ୍ରା ବେଲକେ ବନ୍ଦ ହଉଛେ, ଠିକ୍ ଅଛି, ଯଦି ମାନ୍ୟବର ହାଇକୋର୍ଟ ଅର୍ଡ଼ର ଦେଇଛନ୍। ଯେନ୍ ହଜାର ହଜାର ସଂଖ୍ୟାରେ ଯେନ୍ କସାଇଖାନାରେ ପ୍ରତ୍ୟେକ ଦିନ ଛେଲି ମରା ଯାଉଛେ, କୁକୁଡ଼ା ମରା ଯାଉଛେ, କେନ୍ ଦିନ ତ ବନ୍ଦ ନାଇଁ କରବାର ଆଜ୍ଞା।
ବଳି ପ୍ରଥାଟା ବନ୍ଦ କରବା ଲାଗି ଯେନ୍ ମାନ୍ୟବର ଅଦାଲତ ନିର୍ଦ୍ଦେଶ ଦେଇଛନ୍, ଆମେ ଅଦାଲତକେ ସମ୍ମାନ ଦଉଛୁ ଆଉ ଅଦାଲତକେ ମାନୁଛୁ ଆମେ। ତ ତାର ମାନେ ନେଇସେ ଯେ ଆମର ଧର୍ମୀୟ ଭାବନା ପ୍ରତି କୁଠାରଘାତ ନାଇଁ ହଉ।
ଆମେ ଏପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟଙ୍କର ଅର୍ଡ଼ର କପି ଦେଖିନେ, ଯାହା ଦେଖିଛୁ ଆମେ ମିଡ଼ିଆରେ ଦେଖିଛୁ। ଅର୍ଡ଼ର ସେମିତି ହେଇଛି ତ ଆମେ ଡେଫିନେଟଲି ନେକ୍ସଟ ଛତର ଯାତ୍ରାରେ ତାଙ୍କର ପାଳନ କରିବୁ और ଜନ୍ତୁ ବଳି ପଶୁ ବଳି ଉପରେ ଆୱେରନେସ୍ କ୍ୟାମ୍ପ, ଆମେ ଆୱେରନେସ୍ କ୍ରିଏଟ୍ କରିବୁ, ସ୍କୁଲ କଲେଜ ଛାତ୍ର ଛାତ୍ରୀମାନଙ୍କୁ ସେବା ୟୁଟିଲାଇଜ୍ କରିବୁ।
ଆଜି ମାଲକାନଗିରି ଜିଲ୍ଲାରେ ବନ୍ଦ ପାଳନ କରିଛି କଂଗ୍ରେସ। ଜିଲ୍ଲାପାଳ ଦୁର୍ନୀତିଗ୍ରସ୍ତ ଏବଂ ତାଙ୍କ ବ୍ୟକ୍ତିଗତ ସହାୟକ ଦେବନାରାୟଣ ପଣ୍ଡାଙ୍କ ମୃତ୍ୟୁକୁ ନେଇ ଜିଲ୍ଲାପାଳ ମନୀଷ ଅଗ୍ରୱାଲଙ୍କୁ ଦାୟୀ କରିଛି ଦଳ। ବନ୍ଦ ଯୋଗୁଁ ଜିଲ୍ଲାର ସମସ୍ତ ଦୋକାନ ବଜାର, ସ୍କୁଲ, କଲେଜ ଏବଂ ବ୍ୟାଙ୍କ ଆଦି ବନ୍ଦ ରହିଥିଲା। ଗାଡ଼ି ଚଳାଚଳ ମଧ୍ୟ ଠପ୍ ହୋଇଯାଇଥିଲା। ଆନ୍ଦୋଳନକାରୀ ଜିଲ୍ଲା ସଦର ମହକୁମାର ବିଭିନ୍ନ ସ୍ଥାନରେ ରାସ୍ତା ଅବରୋଧ କରି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ହେଲେ କୋୟା ଯୁବ ସଂଗଠନ ବନ୍ଦକୁ ବିରୋଧ କରିଛି। କଂଗ୍ରେସ ନେତା ପ୍ରଦୀପ ମାଝୀ ନିଜର ରାଜନୈତିକ ପତିଆରା ହାସଲ ପାଇଁ ଏଭଳି କରୁଥିବା ସଂଗଠନ କହିଛି। ବିଜେଡି ଏବଂ ବିଜେପି ମଧ୍ୟ ବନ୍ଦକୁ ବିରୋଧ କରିଛନ୍ତି।
ଭାରତୀୟ ପ୍ରଶାସନିକ ସେବାର ଜଣେ ଅଧିକାରୀ, ଯିଏକି ମାଲକାନଗିରି ଜିଲ୍ଲାର ଉନ୍ନତି ପାଇଁ, ମାଲକାନଗିରି ଜିଲ୍ଲାର ବିକାଶ ପାଇଁ, ଏ ଅଞ୍ଚଳରେ ଜନମଙ୍ଗଳ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ ଯିଏ ନିଯୁକ୍ତି ପାଇଛନ୍ତି ମନୀଷ ଅଗ୍ରୱାଲ, ତାଙ୍କ ବିରୁଦ୍ଧରେ ଆଜିର ଏ ବନ୍ଦ ଡାକରା। ଏ ବନ୍ଦ ମାଲକାନଗିରି ଜିଲ୍ଲାବାସୀଙ୍କର ତାଙ୍କ ବିରୁଦ୍ଧରେ ଦୁର୍ନୀତିଗ୍ରସ୍ତ ସମୟ ତାଙ୍କର 2 ବର୍ଷ ବିତାଇଛନ୍ତି ଅଞ୍ଚଳରେ, ତା ବିରୁଦ୍ଧରେ ଇଏ ହେଉଛି ପୁଞ୍ଜୀଭୂତ ଅସନ୍ତୋଷ।
ଯେହେତୁ ଆମେ ଦେଖୁଛେ ଜିଲ୍ଲା ପ୍ରଶାସନ ଯଦି ସେଭଳି ଦୁର୍ନୀତିରେ ଯଦି ଲିପ୍ତ ରହିଛନ୍ତି, ତାହେଲେ ତା ପାଇଁ ବିଭିନ୍ନ ଫୋରମ୍ ଅଛି, ଫୋରମ୍ରେ ସେମାନେ ଦାବି କରିପାରିବେ।
ସେ ଦୃଷ୍ଟିରୁ କଂଗ୍ରେସ ଯେଉଁ ଅଭିଯୋଗ କରୁଛି କଲେକ୍ଟରଙ୍କ ଉପରେ, ସେଟା କେତେ ଦୂର ସତ, ସେଟା ତ ମୋତେ ଠିକ୍ ଲାଗୁନାହିଁ।
ଡିଏନ୍ ପଣ୍ଡା ଯେଉଁ ମୃତ୍ୟୁବରଣ କରିଛନ୍ତି, ତାହା ବର୍ତ୍ତମାନ ପୋଲିସ ହେଫାଜତରେ ଇନକ୍ୱାରି ଚାଲିଛି। ଏହି ଦୁଃଖଦ ସମୟରେ ବରଂ ପରିବାର ସହିତ ସମବେଦନା ଜଣାଇବା କଥା, କିନ୍ତୁ ତାକୁ ନେଇ ମାଝୀ ମହୋଦୟ ରାଜନୀତି କରୁଛନ୍ତି, ଏହା ଦୁଃଖଦ ଏବଂ ନିନ୍ଦନୀୟ।
ପରବର୍ତ୍ତୀ ଖବରକୁ ଆସିବା। ମୋ ସରକାରରେ ସାମିଲ ହେଲା ଗୃହ ଏବଂ ନଗର ଉନ୍ନୟନ ବିଭାଗ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଜନସାଧାରଣଙ୍କଠାରୁ ମୁଖ୍ୟମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ଏବଂ ସଚିବ ଫୋନ୍ ଯୋଗେ ଫିଡ୍ବ୍ୟାକ୍ ନେବେ। ବୈଠକରେ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, 5T ସଚିବଙ୍କ ସମେତ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଥିଲେ।
ହାଉସିଂ ଆଉ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ମଧ୍ୟ ମୋ ସରକାର କାର୍ଯ୍ୟକ୍ରମରେ ସମ୍ପୃକ୍ତି ହେଇଛି ଏବଂ ମୋ ସରକାର କାର୍ଯ୍ୟକ୍ରମ ଜରିଆରେ ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟରେ ଯେଉଁ ଯେଉଁ ସେବା ଆମେ ଯୋଗାଇ ଦେଉଛୁ, ସେ ସେବା ଜନସାଧାରଣ ଠିକ୍ ଭାବରେ ପାଉଛନ୍ତି କି ନ ପାଉଛନ୍ତି, ତାକୁ ଆମେ କ୍ରସ୍ ଚେକ୍ କରିକି ଦେଖିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏଥିପାଇଁ ଯେଉଁମାନେ ହିତାଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ଫୋନ୍ କରିବେ, ଆମେ ମଧ୍ୟ ଆମ କାର୍ଯ୍ୟାଳୟରୁ ଫୋନ୍ କରିବୁ, ସେକ୍ରେଟାରୀ ମଧ୍ୟ ଫୋନ୍ କରିବେ ଏବଂ ଯେଉଁ ହିତାଧିକାରୀମାନେ ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଜରିଆରେ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ପାଉଛନ୍ତି, ସେମାନଙ୍କୁ ଠିକ୍ ଭାବରେ ସୁବିଧା ସୁଯୋଗ ଦିଆଯାଉଛି କି ନ ଦିଆଯାଉଛି ଏବଂ ଯେତେବେଳେ ସେମାନେ କୌଣସି ଅଫିସକୁ ଯାଉଛନ୍ତି, ଅର୍ବାନ୍ ଲୋକାଲ୍ ବଡି ଅଫିସକୁ, କର୍ପୋରେସନ୍ ହେଉ କି ମ୍ୟୁନିସିପାଲିଟି ହେଉ କି NAC ହେଉ, ସେଠି ମଧ୍ୟ କିପରି ଭାବରେ ତାଙ୍କୁ ବ୍ୟବହାର କରାଯାଉଛି, ତାଙ୍କ କଥାକୁ କିପରି ଭାବରେ ରେସ୍ପନ୍ସ କରାଯାଉଛି, ତାକୁ ମଧ୍ୟ ଆମେ ତର୍ଜମା କରିବୁ।
ଏପଟେ 5Tରୁ ନାହିଁ ନିସ୍ତାର। 6 କର୍ମଚାରୀଙ୍କ ବିରୋଧରେ 5Tରେ କାର୍ଯ୍ୟାନୁଷ୍ଠାନ। 2 ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର ନିର୍ଦ୍ଦେଶ। 4 ଅଧିକାରୀଙ୍କୁ ବହିଷ୍କାର ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବାଧ୍ୟତାମୂଳକ ଅବସର ପାଇଥିବା 2 ଅଧିକାରୀ ହେଲେ ବରଗଡ଼ ଜନସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଆସିଷ୍ଟାଣ୍ଟ ଇଞ୍ଜିନିୟର ନାରାୟଣ ତାଣ୍ଡି ଏବଂ ଜନସ୍ୱାସ୍ଥ୍ୟ ବିଭାଗରେ କାମ କରୁଥିବା ଆଉ ଜଣେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜ୍ଞାନେନ୍ଦ୍ର ପଟେଲ। ଏମାନଙ୍କ ବିରୋଧରେ ବହୁ ଅନିୟମିତତା ଅଭିଯୋଗ ଥିଲା। ଏହାସହ ବହୁଦିନ ହେଲା ଉଭୟ କାମରେ ଯୋଗ ଦେଉନଥିଲେ। ସେଭଳି ବରଖାସ୍ତ ହୋଇଥିବା 4 ଅଧିକାରୀ ହେଲେ ଜଳସମ୍ପଦ ବିଭାଗ ଅଧୀନରେ କାମ କରୁଥିବା AEE Sanjay Kumar Choudhury, Nuapada district industries ସେଣ୍ଟରରେ କାମ କରୁଥିବା ଜେନେରାଲ ମ୍ୟାନେଜର ପ୍ରଦୀପ କୁମାର ରାୟ, କଟକ ଜଗତପୁର ଉତ୍ତରାଞ୍ଚଳ ଜଳସେଚନ ଡିଭିଜନ ଅଧୀନ ପୁଣ୍ଡାଳ ସବଡିଭିଜନର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ବିଜ୍ଞାନ କୁମାର ବେଉରିଆ ଏବଂ ରାୟଗଡ଼ା ଗୃହ ଓ ନଗର ଉନ୍ନୟନ ବିଭାଗର PH section 1ର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅମିୟ କୁମାର ସେଠୀ। 2019 ଅଗଷ୍ଟରୁ ଏଯାଏଁ 59 ଜଣ ଅଧିକାରୀଙ୍କୁ ବରଖାସ୍ତ କରାଯାଇଥିବା ବେଳେ 12 ଜଣଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ଦୁର୍ନୀତି ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ 11 ଜଣ ଅଧିକାରୀଙ୍କ ପେନ୍ସନ୍ ମଧ୍ୟ ବନ୍ଦ କରାଯାଇଛି। ଅନ୍ୟ ଖବର ଉପରେ ନଜର ପକାଇବା। ଟାଟା ଗ୍ରୁପ୍ ପାଇଁ ଆଶ୍ୱସ୍ତି। NCLAT ନିର୍ଦ୍ଦେଶ ଉପରେ ସୁପ୍ରିମକୋର୍ଟଙ୍କ ରହିତାଦେଶ। ସାଇରସ୍ ମିସ୍ତ୍ରୀଙ୍କୁ ଟାଟା ସନ୍ସର ଅଧ୍ୟକ୍ଷ ନିଯୁକ୍ତ କରିବାକୁ NCLAT ନିର୍ଦ୍ଦେଶ ଦେଇଥିଲେ। ଏହା ଉପରେ ଆଜି ସୁପ୍ରିମକୋର୍ଟ ରହିତାଦେଶ ଜାରି କରିଛନ୍ତି। NCLAT ରାୟ ବିରୁଦ୍ଧରେ ସୁପ୍ରିମକୋର୍ଟ ଯାଇଥିଲା ଟାଟା ସନ୍ସ। 3 ବର୍ଷ ତଳେ 2016ରେ ଟାଟା ସନ୍ସ ବୋର୍ଡ ବୈଠକରେ ସାଇରସ୍ ମିସ୍ତ୍ରୀଙ୍କୁ ନାଟକୀୟ ଭାବେ ଟାଟା ଗ୍ରୁପ୍ ଅଧ୍ୟକ୍ଷ ଏବଂ ଗ୍ରୁପ୍ କମ୍ପାନୀର ନିର୍ଦ୍ଦେଶକ ପଦରୁ ହଟାଇ ଦିଆଯାଇଥିଲା। ତେବେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲ ତାଙ୍କୁ ପୁନଃ ଅବସ୍ଥାପିତ କରିବା ନେଇ ନିର୍ଦ୍ଦେଶ ଦେଇଥିଲେ। ଟ୍ରିବ୍ୟୁନାଲଙ୍କ ଆଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ଟାଟା ସନ୍ସ ଲିମିଟେଡ୍। କେନ୍ଦ୍ର ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ରାଷ୍ଟ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋଙ୍କ ଆଜି ଦିନିକିଆ ଗଞ୍ଜାମ ଜିଲ୍ଲା ଗସ୍ତ। ପ୍ରଥମେ ବ୍ରହ୍ମପୁର ସହରର ସିଟି ହାଇସ୍କୁଲ ପଡ଼ିଆଠାରେ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ। ସହରର କମାପଲ୍ଲୀ ଛକଠାରୁ ନାଗରିକ ସଂଶୋଧନ ଆଇନକୁ ସମର୍ଥନ କରି ସଚେତନତା ପଦଯାତ୍ରାରେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ସହରର ଦୀର୍ଘ 5 କିଲୋମିଟର ଯାତ୍ରା କରିବା ପରେ ରାମଲିଙ୍ଗମ ଟ୍ୟାଙ୍କ ନିକଟରେ ଏକ ସଚେତନତା ସଭାରେ ଯୋଗ ଦେଇଥିଲେ। ନାଗରିକତା ସଂଶୋଧନ ଆଇନ ସମ୍ପର୍କରେ ଲୋକଙ୍କୁ ସଚେତନ କରାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ବାବୁଲ ସୁପ୍ରିୟୋ।
ये आज भी आपने बहरमपुर में देखा, लोगों का प्यार, लोगों की चेहरे में मुस्कुराहट, सब लोग जो हमारे माननीय प्रधानमंत्री नरेंद्र मोदी जी के साथ है। और CAA जो है भारत में ज़रूर लागू होगा और विदेश में, देश में, सारा विश्व में हमारा जो सम्मान, हमारा जो प्यार है, इससे और बढ़ेगा और भारत का सम्मान बढ़ेगा।
ହୋସଲା 2019ର ସର୍ବଭାରତୀୟ ସ୍ତରରେ ଚାମ୍ପିୟନ ଓଡ଼ିଶା ଦଳକୁ ସମ୍ବର୍ଦ୍ଧନା। କ୍ରମାଗତ ଦ୍ୱିତୀୟ ଥର ଓଡ଼ିଶା ଚାମ୍ପିୟନ ଆଖ୍ୟା ଅର୍ଜନ କରିଛି। ଓଡ଼ିଶା ଦଳ ମୋଟ 30ଟି ପଦକ ହାସଲ କରିଛି। ଏଥିରେ 14ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଏବଂ 4ଟି କାଂସ୍ୟ ପଦକ ରହିଛି।
ଚାମ୍ପିୟନକୁ ସମ୍ବର୍ଦ୍ଧନା। ଡିସେମ୍ବରରେ ନୂଆଦିଲ୍ଲୀରେ ଅନୁଷ୍ଠିତ ହୋସଲା 2019ରେ ଦମ୍ ଦେଖାଇଥିଲେ ଏମାନେ। ଜିତିଥିଲେ 14ଟି ସ୍ୱର୍ଣ୍ଣ, 12ଟି ରୌପ୍ୟ ଓ 4ଟି କାଂସ୍ୟ ପଦକ।
ଦିଲ୍ଲୀ ଦରବାରରେ ବଢ଼ାଇଥିଲେ ଓଡ଼ିଶାର ଗରିମା। ଜାତୀୟ ସ୍ତରରେ ଓଡ଼ିଶାର ଖେଳାଳିଙ୍କ ଉଚ୍ଚକୋଟୀର ପ୍ରଦର୍ଶନ ପାଇଁ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ସମ୍ବର୍ଦ୍ଧନା ସଭା। ମୁଖ୍ୟମନ୍ତ୍ରୀ କୃତି ପ୍ରତିଯୋଗୀଙ୍କୁ ଶୁଭେଚ୍ଛା ଜଣାଇବା ସହ ସମ୍ବର୍ଦ୍ଧିତ କରିଥିଲେ।
ଆଜି ଆମର ହୋସଲାରେ ଭାଗ ନେଇଥିବା ଯେଉଁମାନେ ସର୍ବଭାରତୀୟ ସ୍ତରରେ 30ଟା ମଡ଼େଲ ଆଣିଛନ୍ତି, ଓଡ଼ିଶାକୁ ଗର୍ବ ଦେଇଛନ୍ତି, ଆମର ସିସିଆଇର ପିଲାମାନଙ୍କୁ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ଆମେ ସମ୍ବର୍ଦ୍ଧିତ କଲୁ। ସେ ଅବସରରେ ମୁଁ ପ୍ରତ୍ୟେକ ପିଲାମାନଙ୍କୁ ଶୁଭେଚ୍ଛା ଜଣାଉଛି।
ହୋସଲା 2019ରେ ଏକାଧିକ ପଦକ ଜିତିଥିବା ରଞ୍ଜିତ ପାତ୍ରଙ୍କୁ ପୁରସ୍କାର ସ୍ୱରୂପ ଦିଆଯାଇଛି 1,50,000 ଟଙ୍କା। ସେହିପରି ନନ୍ଦିତା ନାୟକଙ୍କୁ ପୁରସ୍କାର ବାବଦରେ 1,20,000, ଅର୍ଚ୍ଚିତା ଗୁପ୍ତାଙ୍କୁ 95,000, ପ୍ରସାଦ ଗମାଙ୍ଗଙ୍କୁ 85,000 ଏବଂ ବିରାଟ ହେମ୍ବ୍ରମଙ୍କୁ 75,000 ଟଙ୍କାର ଚେକ୍ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦେଶର ବିଭିନ୍ନ ଶିଶୁ ଯତ୍ନ ଗୃହରେ ରହୁଥିବା ପିଲାଙ୍କ ମଧ୍ୟରେ ହୋସଲା 2019 ଚାମ୍ପିଅନସିପ୍ ଆୟୋଜିତ ହୋଇଥିଲା।
ମୁଁ 100ରେ first prize, 200 first prize, then 400 relay ରେସ୍ରେ ସେକେଣ୍ଡ ପ୍ରାଇଜ୍ ପାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ ଠାରୁ ପ୍ରାଇଜ୍ ପାଇକି ମୋତେ ଭାବୁଛି ଆହୁରି ଆଗକୁ ବଢ଼ିବି ମୁଁ।
ମୁଁ 100 ମିଟର ରେସ୍ରେ ଥାର୍ଡ଼ ପ୍ରାଇଜ୍ ଆଣିଛି, ହାଇ ଜମ୍ପରେ ଫାର୍ଷ୍ଟ ପ୍ରାଇଜ୍ ଆଣିଛି, 400 ମିଟରରେ ଫାର୍ଷ୍ଟ ପ୍ରାଇଜ୍ ଆଣିଛି। ଆଗକୁ ବି ଆମେ ଚେଷ୍ଟା କରିବୁ ଯିବା ପାଇଁ ଦିଲ୍ଲୀ।
ଆଉ ବହୁତ ଖୁସି ଲାଗୁଛି। ପ୍ରଥମ ଟାଇମ୍ ମୋ ସ୍ୱପ୍ନଟା ପ୍ରଥମ ଟାଇମ୍ ପାଇଁ ସେଇଠି ମୁଖ୍ୟମନ୍ତ୍ରୀଙ୍କ ହାତରୁ ପାଇଥିବାରୁ ବହୁତ ଖୁସି ଲାଗୁଛି। ଆଉ ଦିଲ୍ଲୀରେ ଯେଉଁ ଫାର୍ଷ୍ଟ ଟାଇମ୍ ପାଇଁ ଫ୍ଲାଇଟ୍ରେ ଯାଇକି ସେଇଠି ବହୁତ ଖୁସି ଲାଗୁଛି। ସମସ୍ତଙ୍କ ହଷ୍ଟେଲ ସବୁ ଜିଲ୍ଲା ଜିଲ୍ଲାରୁ ମିଶିକି ସେଇଠି ଖେଳିଥିବାରୁ।
କ୍ରମାଗତ ଦ୍ୱିତୀୟ ଥର ହୋସଲାରେ ସର୍ବଭାରତୀୟ ସ୍ତରରେ ଦ୍ୱିତୀୟ ଥର ଚାମ୍ପିୟନ ହୋଇଛି ଓଡ଼ିଶା। ଗତଥର 23ଟି ପଦକ ପାଇଥିବା ବେଳେ ଏଥର 30ଟି ପଦକ ହାସଲ କରିଛି। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମଣ୍ଡିରେ ଧାନ ବିକ୍ରି ପାଇଁ ଟୋକନ ବ୍ୟବସ୍ଥା ଚାଷୀଙ୍କ ପାଇଁ ହୋଇଛି କାଳ। ସମ୍ବଲପୁର ଜିଲ୍ଲାରେ 30,000 କ୍ୱିଣ୍ଟାଲ ଧାନ ବିକ୍ରି ନ ହୋଇ ପଡ଼ିଛି। ଏଥିପାଇଁ ଚାଷୀମାନେ ଜିଲ୍ଲାର ଆର୍ଏମ୍ସି ମୁଖ୍ୟ କାର୍ଯ୍ୟାଳୟକୁ 7 ଦିନ ହେଲାଣି ତାଲା ପକାଇ ରଖିଛନ୍ତି। ତଥାପି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନିଆଯାଇ ନାହିଁ।
ଆମର ଗଲା ଶୁକ୍ରବାର ଦିନରୁ ଆମର ସମ୍ବଲପୁର ଜିଲ୍ଲାରେ ଯେତ୍କି ୟାର୍ଡ଼ ଅଛେ, ଯେତ୍କି ଚାଷୀ ୱାନ୍ସ ଥରେ ଧାନ ବିକିଛନ୍, ମୁଇଁ ଗୋଟେ ଏକ୍ଜାମ୍ପଲ୍ ଦଉଛେଁ, ଗୋଟେ ଚାଷୀ ଭାଇ ଯଦି 100 କୁଇଣ୍ଟାଲ ଧାନ ଅଛେ, 100 ଟୋକନ୍ ଅଛେ, ତ ସେ ଯଦି 80 କୁଇଣ୍ଟାଲ ବିକିଛେ ବେଲେ ତାର 20 କୁଇଣ୍ଟାଲ ରିଟର୍ନ ନାଇଁ ଆସବାର୍। ଆଉ କାହାର 50 ଅଛେ ବାକି ବେଲେ ସେ ତାର ବି ନାଇଁ ଆବାର୍। ଏନ୍ତା ହେଇକିରି ମିନିମମ୍ 20,000ରୁ 25,000 କୁଇଣ୍ଟାଲ ସମ୍ବଲପୁର ସଦରରେ ଆମର ଟୋକନ୍ ବାଲାନ୍ସ ରହିଯାଇଛେ।
ପାରଳାଖେମୁଣ୍ଡିରେ ପହଞ୍ଚିଲା ମହାରାଜ ଗୋପୀନାଥ ଗଜପତିଙ୍କ ପାର୍ଥିବ ଶରୀର। ଏହାପରେ ସେଠାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାର୍ଥିବ ଶରୀରରେ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ ବହୁ ଲୋକଙ୍କ ଭିଡ଼ ଜମିଛି। ପାରଳା ମହାରାଜଙ୍କ ବିୟୋଗରେ ସମ୍ମାନ ଜଣାଇ ପାରଳାଖେମୁଣ୍ଡିରେ ଦୋକାନ ବଜାର ବନ୍ଦ ରହିଛି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଆଜି ଭୋର 4ଟାରେ 78 ବର୍ଷ ବୟସରେ ଗୋପୀନାଥ ଗଜପତିଙ୍କର ଦେହାନ୍ତ ହୋଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ହସ୍ପିଟାଲରେ ପହଞ୍ଚି ପାରଳା ମହାରାଜାଙ୍କ ଶେଷ ଦର୍ଶନ କରିଥିଲେ। ଗଜପତି ମହାରାଜ ଦିବ୍ୟସିଂହ ଦେବ ହସ୍ପିଟାଲରେ ପହଞ୍ଚି ପାରଳା ମହାରାଜାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ପାରଳା ରାଜପରିବାରର ଅବଦାନ ଇତିହାସରେ ବିଶେଷ ସ୍ଥାନ ଅଧିକାର କରିଛି। ପୁରୀ ଗଜପତି ପରିବାରର ଏକ ଅଂଶ ହେଉଛନ୍ତି ପାରଳା ଗଜପତି ପରିବାର। ପାରଳା ମହାରାଜାଙ୍କ ବିୟୋଗରେ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଛନ୍ତି ଗଜପତି ମହାରାଜ। 1943 ମସିହାରେ ଜନ୍ମଗ୍ରହଣ କରିଥିବା ଗଜପତି ଚେନ୍ନାଇରେ ମେକାନିକାଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରିଥିଲେ। 1974ରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ଦେହାନ୍ତ ପରେ ସେ ସିଂହାସନ ଆରୋହଣ କରିଥିଲେ। ପରେ ନବମ ଏବଂ ଦଶମ ଲୋକସଭା ନିର୍ବାଚନରେ ବ୍ରହ୍ମପୁର ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। 1989ରୁ 1991 ଏବଂ 1991ରୁ 1996 ପର୍ଯ୍ୟନ୍ତ ସେ ସାଂସଦ ଭାବେ ଲୋକଙ୍କ ସେବା କରିଥିଲେ। 2016ରେ ଅସୁସ୍ଥ ହେବା ପରେ ପ୍ରଥମେ ତାଙ୍କୁ ଚେନ୍ନାଇ ଏବଂ ପରେ ଭୁବନେଶ୍ୱରରେ ଚିକିତ୍ସା କରାଯାଉଥିଲା।
ପାରଳା ମହାରାଜ ଶ୍ରୀ ଗୋପୀନାଥ ଗଜପତି ନାରାୟଣ ଦେବ ଆଜି ପାହାନ୍ତିଆ 4:01ରେ ଦେହତ୍ୟାଗ କଲେ ଆପୋଲୋ ହସ୍ପିଟାଲରେ। 2-2.5 ବର୍ଷ ହେଲା ତାଙ୍କର ଦେହ ଖରାପ ଥିଲା, ତାଙ୍କର ହାର୍ଟ ପ୍ରୋବ୍ଲେମ୍ ଥିଲା। କାଳକ୍ରମେ ବ୍ଲଡ଼ ତାଙ୍କର ସାର୍କୁଲେସନ୍ ବ୍ଲଡ଼ କମ୍ ହେଲା, ବ୍ଲଡ଼ କଣ୍ଟେଣ୍ଟ କମ୍ ହେଲା। ତାପରେ ତାଙ୍କ କିଡ଼ନୀ ଡାୟାଲିସିସ୍ ହେଲା, ମଲ୍ଟି ଅର୍ଗାନ୍ ଫେଲ୍ ହେଲା, ବ୍ଲଡ଼ ତାଙ୍କୁ ନିୟମିତ ଦିଆଯାଉଥିଲା। ସେ ଆଜି ପାହାନ୍ତିଆରେ ଦେହତ୍ୟାଗ କଲେ।
3 ବର୍ଷ ହେଲା ଚିକିତ୍ସିତ ହେଉଥିଲେ। ଫାଷ୍ଟ ହୋଇଥିଲେ ଚେନ୍ନାଇରେ, ଚେନ୍ନାଇରୁ ଏଠିକି ସିଫ୍ଟ କରାହେଲା। ତାପରେ ଏଠି 3 ବର୍ଷ 2 ମାସ ଖଣ୍ଡେ ରହିଲେ। ତାପରେ ଦେହାନ୍ତ ହେଲା। ଆମକୁ ଡକ୍ଟର କହିଲେ 4:01ରେ।
ମହାରାଜା ପାରଳାଖେମୁଣ୍ଡି ଯିଏ ଆମର ଦାଦା ହୁଅନ୍ତି, ବଡ଼ ଭାଇ, ଆଜି ଭୋର ଭୋର ସେ ତାଙ୍କର ଦେହାନ୍ତ ହେଲା। ତାଙ୍କର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣରେ ଆମର ପ୍ରାର୍ଥନା।
हमारे यहाँ पे मल्टी डिसिप्लिनरी टीम उनको देख रही थी, जिसको लीड कर रहे थे Doctor B R Das, who is a very senior cardiologist. But unfortunately, yesterday at 4 o'clock in the early morning, he succumbed to his injuries.
Paralakhemundi ରାଜ ପରିବାରର ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଯେଉଁ ଭୂମିକା ରହିଛି, ତାଙ୍କର ଦାୟାଦ ହିସାବରେ ନିଶ୍ଚିତ ଭାବେ ଆମମାନଙ୍କ ପାଇଁ ତାଙ୍କର ମୃତ୍ୟୁ ଏକ ଅପୂରଣୀୟ କ୍ଷତି।
ପାରଳାର ଯେଉଁ ଚିହ୍ନ, ରାଜବଂଶର ଚିହ୍ନ ଥିଲା ଗଜପତିଙ୍କର, କୃଷ୍ଣଚନ୍ଦ୍ର ଗଜପତିଙ୍କର ଦାୟାଦ ହିସାବରେ, ସେ ବର୍ତ୍ତମାନ ଆଉ ନାହାନ୍ତି। ଆମର ପୁରା ଗଜପତି ଜିଲ୍ଲା ତଥା ଓଡ଼ିଶା ସମସ୍ତେ ନିଶ୍ଚିତ ଭାବରେ ଏଥିରେ ଦୁଃଖିତ ଏବଂ ମର୍ମାହତ।
ସେଭଳି ପାରଳା ମହାରାଜାଙ୍କ ଦେହାନ୍ତରେ ଗଭୀର ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୋକ ସନ୍ତପ୍ତ ପରିବାରକୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇଛନ୍ତି। ତାଙ୍କ ମୃତ୍ୟୁ ରାଜ୍ୟ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ନବୀନ କହିଛନ୍ତି। ସେପଟେ ପାରଳାଖେମୁଣ୍ଡି ମହାରାଜା ଗୋପୀନାଥ ଗଜପତିଙ୍କ ଦେହାନ୍ତ ଯୋଗୁଁ ଗଜପତି ଉତ୍ସବରେ ହେବ ନାହିଁ ସାଂସ୍କୃତିକ କାର୍ଯ୍ୟକ୍ରମ। ଆଜିଠାରୁ ହେବାକୁ ଥିବା ଗଜପତି ଉତ୍ସବ ପାଇଁ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ପାରଳାଖେମୁଣ୍ଡି ବିଧାୟକ କେ ନାରାୟଣ ରାଓ, ଜିଲ୍ଲାପାଳ ଏବଂ ଗଜପତି ଏସ୍ପି ପ୍ରମୁଖ ଉପସ୍ଥିତ ଥିଲେ। ମହାରାଜା ଗୋପୀନାଥ ଗଜପତିଙ୍କ ସ୍ମୃତିରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ବାତିଲ କରାଯାଇଥିବା ବେଳେ ଆସନ୍ତାକାଲିଠାରୁ ପଲ୍ଲୀଶ୍ରୀ ମେଳା ଚାଲୁ ରହିବ। ସେପଟେ ମହାରାଜାଙ୍କ ଶେଷ ଦର୍ଶନ ପାଇଁ ପାରଳାଖେମୁଣ୍ଡି ରାଜନହରରେ ବିଭିନ୍ନ ବ୍ୟବସ୍ଥା କରାଯିବା ସହିତ ପାର୍ଥିବ ଶରୀର ନେବା ପାଇଁ ରାଜନହରର କାନ୍ଥ ଭଙ୍ଗାଯାଇଛି।
ସମସ୍ତଙ୍କର ମତ ନେଇକରି ନିଷ୍ପତ୍ତି ଶେଷକୁ ହେଇଛି ଯେ ପଲ୍ଲୀଶ୍ରୀ ମେଳା ଚାଲୁ ରହିବ। ଯେହେତୁ ସେମାନେ ବାହାରୁ ଆସିଛନ୍ତି, ସେମାନେ ସବୁ ରହିଛନ୍ତି, କରିବେ। ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ହେବ ନାହିଁ, ବନ୍ଦ ରହିବ। ଏବଂ ଯେଉଁ ସୋଭେନିୟର ହେଇଛି, ସେ ସୋଭେନିୟରଟା ଶେଷ ଦିନ କଲେକ୍ଟର ତାକୁ ନିଜେ ଉନ୍ମୋଚନ କରିଦେବେ, ଜଷ୍ଟ ଗୋଟେ ଫର୍ମାଲି କରିଦେବେ।
ସକାଳେ ମହାରାଜ ଗୋପୀନାଥ ଗଜପତିଙ୍କର ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହେଇଯାଇଛି। ଆଉ ଆଜିଠୁ ହିଁ ଆମର ଗଜପତି ଉତ୍ସବ ଆରମ୍ଭ ହେବାର ଥିଲା, ତ ଆଜିର ସମସ୍ତ ପ୍ରୋଗ୍ରାମ ଆମେ କ୍ୟାନସଲ୍ କରିଦେଇଛୁ। ଆଉ ଆମର ଏଜ୍ ପର୍ ଆଜି ତା ଆମର ଯାହା ବି ରିଚୁଆଲ୍ସ କରିବାର ଅଛି, ଆଜି ସବୁ ହେବ।
ମହାରାଜା ଗୋଟେ ବହୁତ ରେଭର୍ଡ ପର୍ସନାଲିଟି ଥିଲେ। ତାଙ୍କର ପ୍ରତି ଆମ ସମସ୍ତଙ୍କ ମନରେ ବହୁତ ସମ୍ମାନ। ତ ଷ୍ଟେଟ୍ ଅନରରେ ଆମର ଆମେ ରିସିଭ୍ କରିବୁ, ପ୍ଲସ୍ ଆମର ଶୋକ ଶସ୍ତ ହେବ, ଆମର ବ୍ଲାଙ୍କ ଫାୟାରିଂ ହେବ, ଆମର ଯେଉଁ ଯେଉଁ ପ୍ରୋସିଜର ଥାଏ ସେ ହିସାବରେ ଆମେ ଫଲୋ କରିବୁ ଏବଂ ରିଥ୍ ଲେଇଂ ହେବ, ତାପରେ ତାଙ୍କୁ ବରିଆଲ ଦିଆଯିବ।
ଆଜି ହେଉଛି ପବିତ୍ର ପୌଷ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦେବାଭିଷେକ ବା ପୁଷ୍ପାଭିଷେକର ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଶ୍ରୀବିଗ୍ରହ ଦୁର୍ଲଭ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହୋଇ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ଶ୍ରୀମନ୍ଦିରରେ ସକାଳ ଧୂପ ନୀତି ସରିବା ପରେ ଅଧିବାସ ହୋଇଥିବା ସୁବାସିତ ଜଳରେ ଶ୍ରୀବିଗ୍ରହ ସ୍ନାନ କରିବା ପରେ ପୁଷ୍ପାଭିଷେକ ନୀତି ସମ୍ପନ୍ନ ହୋଇଛି। ପରେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ବର୍ଷକରେ ଚାରିଥର ମହାପ୍ରଭୁ ସୁନାବେଶରେ ଦର୍ଶନ ଦେଉଥିବା ବେଳେ ଆଜି ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ଅନ୍ୟପଟେ ଧନୁ ସଂକ୍ରାନ୍ତି ବା ପୌଷ ମାସର ଆଦ୍ୟ ଦିନରେ ମା ମହାଲକ୍ଷ୍ମୀ ବାପ ଘରୁ ଶ୍ରୀମନ୍ଦିର ପ୍ରତ୍ୟାବର୍ତ୍ତନ କରିଛନ୍ତି।
ଠାକୁରଙ୍କର ଆଜି ସୁନାବେଶ ସାଙ୍ଗରେ ଲକ୍ଷ୍ମୀ ମଧ୍ୟ ମାସକ ପାଇଁ ଯେଉଁ ବାପଘରୁ ଯାଇଥିଲେ, ଆଜି ଶ୍ରୀମନ୍ଦିରକୁ ଫେରିଛନ୍ତି। ଆଜି ପୁଣି ସେ ଜଗତଜନନୀ ପୁଣି ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ତାଙ୍କ ଅନ୍ନ ପରସିବେ, ଅବଢ଼ା ବାଣ୍ଟିବେ, ସମସ୍ତେ ଆନନ୍ଦରେ ପୁଣି ଖାଇବେ।
ପ୍ରତିବର୍ଷ ଭଳି ଏଥର ମଧ୍ୟ ପୌଷ ପୂର୍ଣ୍ଣିମାରେ ମହୋଦଧି ଆରତୀର ଆୟୋଜନ କରାଯାଇଛି। ନାମ ସଂକୀର୍ତ୍ତନ, ସୁନ୍ଦରକାଣ୍ଡ ପରେ ଅପରାହ୍ନରେ ସଭା କାର୍ଯ୍ୟ ଏବଂ ଦିବ୍ୟ ସନ୍ଦେଶ ପ୍ରଦାନ କରାଯାଇ ଆରତୀ କରାଯାଇଥାଏ। ସବୁ ତୀର୍ଥ ମଧ୍ୟରେ ମହୋଦଧି ଶ୍ରେଷ୍ଠ ହୋଇଥିବାରୁ ତୀର୍ଥରାଜ ମହୋଦଧିର ସୁରକ୍ଷା ଏବଂ ସନାତନ ହିନ୍ଦୁ ଧର୍ମର ସୁରକ୍ଷା ପାଇଁ ଏଭଳି କାର୍ଯ୍ୟକ୍ରମ କରାଯାଏ। ପରବର୍ତ୍ତୀ ଖବରକୁ ଆସିବା। ସାବଧାନ, ଆପଣ ଅନଲାଇନ୍ ଆପ୍ଲିକେସନରେ ଯୁବତୀଙ୍କ ସହିତ ସମ୍ପର୍କ ରଖୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଡେଟିଂ କରିବା ନାଁରେ ହୋଇପାରନ୍ତି ଅପହରଣ, ବ୍ଲାକମେଲିଂ ଶିକାର ବି ହୋଇପାରନ୍ତି। ଅନଲାଇନ୍ ୱେବସାଇଟ୍ ଆପ୍ ଟିଣ୍ଡର ଜରିଆରେ ଜଣେ ଯୁବତୀଙ୍କ ସହିତ ସମ୍ପର୍କ ରଖି ଜଣେ ଯୁବକ ଅପହରଣ ହେବା ସହ ସର୍ବସ୍ୱ ଲୁଟି ନେଇଥିବା ଅଭିଯୋଗ ହୋଇଛି। ସେପଟେ ବିନା ସହମତିରେ ଶାରୀରିକ ସମ୍ପର୍କ ରଖିବା ଏବଂ ଭିଡ଼ିଓ ରେକର୍ଡିଂ କରିବା ନେଇ ପାଲଟା ଅଭିଯୋଗ କରିଛନ୍ତି ଯୁବତୀ। ଉଭୟ ପଟୁ ଅଭିଯୋଗ ରଖି ତଦନ୍ତ କରୁଛି ପୋଲିସ।
ଡେଟିଂ ହେଲା କାଳ, ଯୁବତୀଙ୍କ ଦ୍ୱାରା ଅପହରଣ ହେଲେ ଯୁବକ। 5 ଲକ୍ଷ ଟଙ୍କା ଦିଆ ନହେଲେ ଭିଡିଓ ହୋଇଯିବ ଭାଇରାଲ। ଅନଲାଇନ୍ ଆପ୍ ଟିଣ୍ଡର ଜରିଆରେ ସୋନପୁର ଜିଲ୍ଲାର ଏକ ଯୁବତୀଙ୍କ ସହ ଆରମ୍ଭ ହୋଇଥିଲା ଏକ ଘରୋଇ ବ୍ୟାଙ୍କର କର୍ମଚାରୀ ସୁନୀଲ ମିଶ୍ରଙ୍କ ସମ୍ପର୍କ। ଡେଟିଂ କରିବା ସହ 2 ତାରିଖ ରାତିରେ ଉଭୟ ଏକାଠି ରହିଥିଲେ। ମୋବାଇଲରେ ବି ଭିଡିଓ ସୁଟିଂ ହୋଇଥିଲା। ହେଲେ 5 ତାରିଖ ଦିନ ମେଡିକାଲ ଯିବା ବାହାନା ଦେଖାଇ ତାଙ୍କୁ ଅପହରଣ କରାଯାଇଥିବା ନେଇ ସୁନୀଲ ଥାନାରେ ଅଭିଯୋଗ କରିଛନ୍ତି। 20 ଘଣ୍ଟା ଏକ ଘରେ ରଖିବା ସହ ତାଙ୍କର ଆକାଉଣ୍ଟ ବି ନିଲ୍ କରିଦେଇଥିଲେ। ଏପରିକି ତାଙ୍କ ବାପାଙ୍କୁ ମଧ୍ୟ 5 ଲକ୍ଷ ଟଙ୍କା ମାଗିଥିଲେ ଯୁବତୀ ଓ ତାଙ୍କ ଗ୍ୟାଙ୍ଗ। ତେବେ କିଛି ଟଙ୍କା ଦେଇ ବାହାରକୁ ଆସିବା ପରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ସୁନୀଲ।
ଟିଣ୍ଡର ଆପ୍ରେ ଆମ ଦୁଇ ଜଣଙ୍କର କଥାବାର୍ତ୍ତା ହେଲା, ତାପରେ ନମ୍ବର ବି ଏକ୍ସଚେଞ୍ଜ କଲୁ। ସେଇଦିନ ହିଁ ଇଭିନିଂରେ 2 ତାରିଖ ଦିନ ଆମେ ଦେଖା କରିଥିଲୁ। ଯେବେ ମୋର ରୁମ୍କୁ ଆସିଲେ ସିଏ, ଆମେ ଦୁଇ ଜଣ ଡ୍ରଙ୍କ ବି ଥିଲୁ। ଡ୍ରଙ୍କ ଭିତରେ ଏକ୍ସାଇଟମେଣ୍ଟରେ ଆମ ଭିତରେ ସେକ୍ସ ବି ହେଇଥିଲା ଇଭେନ୍।
ସେପଟେ ଯୁବତୀ ଦେଇଛନ୍ତି ପାଲଟା ଅଭିଯୋଗ। ଅନଲାଇନରେ ସମ୍ପର୍କ ହୋଇଥିଲା ସତ, ହେଲେ ବିନା ସହମତିରେ ଶାରୀରିକ ସମ୍ପର୍କ ରଖିବା ଏବଂ ଭିଡିଓ ରେକର୍ଡିଂ କରିଥିଲେ ସୁନୀଲ। ତେଣୁ ସୁନୀଲର ମୋବାଇଲ ଫୋନରୁ ସବୁ ଭିଡିଓକୁ ଡିଲିଟ୍ କରିବାକୁ ଏଭଳି କରିଥିବା କହିଛନ୍ତି ଯୁବତୀ।
ଆକ୍ଚୁଆଲି ମୋତେ 5 ଡେଜ୍ ହେଲା ହାରାସ୍ କରୁଥିଲା ଆଣ୍ଡ ଆଗ ତ without my consent video photo ନେଲା। I was unconscious that time. ଆଉ ତାପରେ 5 ଡେଜ୍ ଯାଏଁ ହାରାସ୍ କଲା। ତାପରେ ମୁଁ ସେଇଟା ଡିଲିଟ୍ କରିବା ପାଇଁ ଜଣଙ୍କର ହେଲ୍ପ ନେଲି। କିଡ଼ନାପିଂ ହେଇନି, ଖାଲି ଡିଲିଟ୍ କରିବା ପାଇଁ ଇଏ ଡିଲିଟ୍ କରିବା ପାଇଁ ହିଁ ସେଇଟା ତାକୁ କଥା ହେଇଥିଲା।
ମୋବାଇଲ ଫୋବାଇଲ ସବୁ ସୁଇଚ୍ ଅଫ୍ କରିଦେଲେ। ଆଉ ତାପରେ ମୋତେ ନେଇକିରି ପଳେଇଲେ ଗୋଟେ ଘରକୁ। ମୋତେ ସେ ଭିତରେ ରଖିଲେ ପୁରା ବନ୍ଦ କରିକିରି। ମୋର ମୋବାଇଲ ଆଉ ମୋର ମୋବାଇଲରୁ ଯାହା ସବୁ ପଇସା ଥିଲା, ମୋର କ୍ୟାସ୍ ମୋ ପାଖରେ 1200 1300 ଟଙ୍କା ଥିଲା। ପରେ ମୋର ଯେଉଁ ପଇସା ସବୁ ନେଲେ, ମୋ ପାଖରେ ଗୁଗଲ୍ ପେରେ ମୁଁ 10,000 ପେ କଲି। ମୋର କ୍ରେଡ଼ିଟ୍ କାର୍ଡ଼ଟା ନେଇଯାଇଛନ୍ତି। ପଇସା କିଛି ଏକ୍ଜାକ୍ଟ ଫିଗର ନାହିଁ। ସେ ତ 5 ଲକ୍ଷର ଡିମାଣ୍ଡ କରୁଥିଲେ। ଏ ଝିଅ 5 ଲକ୍ଷ କହିଲା, ମୁଁ 5 ଲକ୍ଷ ନେଲି। ଆଉ
ଉଭୟ ପକ୍ଷର ଅଭିଯୋଗକୁ ନେଇ ମାମଲା ରୁଜୁ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ସୁନୀଲଙ୍କ ଅଭିଯୋଗ ପରେ ସମ୍ପୃକ୍ତ ଯୁବତୀ ଓ ତାଙ୍କ 3 ଜଣ ପୁରୁଷ ବନ୍ଧୁଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଯୁବତୀଙ୍କ ଅଭିଯୋଗ ପରେ ସୁନୀଲକୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ କାହା ଅଭିଯୋଗରେ ସତ୍ୟତା ଅଛି ସେ ନେଇ ତନାଘନା ଚାଲିଛି। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏବେ ଖବର ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରୁ। ଆଜି କଂସବଧ ସହ ଶେଷ ହେବ ବିଶ୍ୱପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଦୀର୍ଘ 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଥିବା ମହାନାଟକର ପଡ଼ିବ ଯବନିକା। ମଥୁରା ନଗରୀରେ ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମଙ୍କୁ ପାଖରେ ପାଇ ଆତ୍ମବିଭୋର ହୋଇ ଉଠିଛନ୍ତି ସହରବାସୀ। ତା ସହ ଭଗବାନଙ୍କୁ ପୂଜାର୍ଚ୍ଚନା ମଧ୍ୟ କରୁଛନ୍ତି। କଂସ ମାମୁଙ୍କ ନିମନ୍ତ୍ରଣ ପାଇଁ ଧନୁଯାତ୍ରା ଦେଖିବା ପାଇଁ ଆସିଥିବା ବେଳେ ମଥୁରା ନଗରୀର ଭକ୍ତଙ୍କ ମଧ୍ୟରେ ଉତ୍ସାହ ଦେଖିବା ପାଇଁ ମିଳିଛି। ଗୋବିନ୍ଦପାଲି ବିବେକାନନ୍ଦ ଛକଠାରେ ମଥୁରାବାସୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର କୁମାର ସାହୁ।
ଆଉ କେଇ ଘଣ୍ଟା ପରେ ପଡ଼ିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଯବନିକା। ଭଣଜା କୃଷ୍ଣଙ୍କ ହାତରୁ ବଦ୍ଧ ହେବେ ମାମୁଁ କଂସ ଏବଂ ଯେଉଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ମାମୁଁ କଂସ ଡାକିଛନ୍ତି ଧନୁଯାତ୍ରା ଦେଖିବା ପାଇଁ। ଆମେ କିଛି ଭକ୍ତଙ୍କର ପ୍ରଥମେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କ'ଣ କହିବେ? ଆପଣ ଆସିଛନ୍ତି, ଆପଣଙ୍କ ପଡ଼ାରେ ଅଛନ୍ତି ଭଗବାନ କୃଷ୍ଣ ଏବଂ ବଳରାମ, ଏହାକୁ ନେଇ କେତେ ଆପଣଙ୍କୁ ଖୁସି ଲାଗୁଛି?
ଆମେ ଗୋବିନ୍ଦପାଲିର ବାସିନ୍ଦା ବୃନ୍ଦ ବହୁତ ଖୁସି। ଆଜି ଆମ ଗାଁକୁ କୃଷ୍ଣ ବଳରାମ ଆସିଛନ୍ତି। ଦୀର୍ଘ 11 ଦିନ ହେଲା ଏ ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେଉଥିଲା। ଆଜିର ଶେଷ ଦିନରେ କୃଷ୍ଣ ବଳରାମ ଆମ ଗାଁକୁ ନିଜେ ଭ୍ରମଣ କରିବାକୁ ଆସିଥିବାରୁ ଆମେ ଗୋବିନ୍ଦପାଲିର ବାସିନ୍ଦା ବୃନ୍ଦ ଆମେ ବହୁତ ଗର୍ବିତ, ଆମେ ବହୁତ ଖୁସି ଅନୁଭବ କରୁଛୁ।
କିଭଳି ଭାବରେ ଆପଣ ଦର୍ଶନ କରୁଛନ୍ତି?
ଆମେ ସମସ୍ତେ ତାଙ୍କର ପାଦ ଦର୍ଶନ କରୁଛୁ। ସମସ୍ତେ ଫୁଲ ଧୂପ ଦେଇ ସ୍ୱାଗତ କରି ତାଙ୍କୁ ମିଠା ମିଷ୍ଟାନ୍ନ ଖୁଆଇ ସ୍ୱାଗତ କରୁଛୁ।
ମ୍ୟାଡ଼ାମ, ଆପଣ ଭଗବାନଙ୍କ ପାଖରେ ପାଇ କେତେ ଖୁସି ଅନୁଭବ କରୁଛନ୍ତି ଆପଣ?
ଆମେ ବହୁତ ଖୁସି ଅନୁଭବ କରୁଛୁ ଆଉ ବହୁତ ଭଲ ଲାଗୁଛେ। ଆମର ଗୋବିନ୍ଦପାଲିକେ ମହାପୁରୁ ଆସିକରି ଏତିକି ସବୁ କିଛି ହଉଛି, ଆମେ ବହୁତ ଖୁସି।
ନିଶ୍ଚିତ ରୂପରେ ଆପଣ କ'ଣ କହିବେ ମ୍ୟାଡ଼ାମ, ଆପଣ ପାଖରେ ପାଇଛନ୍ତି ଭଗବାନଙ୍କୁ?
ଆମେ ନିଜ ପୁଅ ଝିଅ, ନିଜର ମା ବାପା ବୋଲିକିରି ଅନୁଭବ କରୁଛୁ। ଆର୍ ସେ ଆମର ଗୋବିନ୍ଦପାଲି ଆସିକରି ଯେତେ ଉଲ୍ଲାସ କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ମଥୁରା ନଗରୀକୁ ଆପଣ ଆସିଛନ୍ତି, କ'ଣ କହିବେ ଯୋଉ ଧନୁଯାତ୍ରା ଦେଖିବା ପାଇଁ ଆପଣ ଆସିଛନ୍ତି?
ଆମେ ଗୋପ ବାଳକମାନେ ଭଗବାନ ଶ୍ରୀକୃଷ୍ଣ ଆଉ ବଳରାମଙ୍କ ସହିତ ଧନୁଯାତ୍ରା ଦେଖିବାକୁ ଆସିଛୁ। ଆଉ ସମସ୍ତେ ସ୍ଥାନ ସ୍ଥାନରେ ପୂଜା ଅର୍ଚ୍ଚନା କରୁଛନ୍ତି। ଯେମିତି ଗୋବିନ୍ଦପାଲିବାସୀ ବି ଆମ ସହିତ ଭଗବାନଙ୍କର ପୂଜା ଅର୍ଚ୍ଚନାରେ ସାମିଲ ହୋଇଛନ୍ତି ଆଉ ସମସ୍ତେ ବହୁତ ଖୁସି ଅଛନ୍ତି।
ଇଏ ହେଉଛି ଧନୁଯାତ୍ରାର ମହାନାଟକ। ଆଜି ଯବନିକା ପଡ଼ିବ, କୃଷ୍ଣ ବଦ୍ଧ ହେବ, ତ ଏହାକୁ ଆପଣ କେମିତି ଦେଖୁଛନ୍ତି?
ଏବେ ବହୁତ ଖୁସି ଲାଗୁଛି, କୃଷ୍ଣ ବଳରାମ ଯେତେବେଳେ ଆଇଛନ୍ତି, ଆଜି କଂସବଧ ହେବ।
ଭଗବାନ ଶ୍ରୀକୃଷ୍ଣ ଏବଂ ବଳରାମକୁ ପାଇ ଅଞ୍ଚଳବାସୀ ସୁଖ ସମୃଦ୍ଧି କିଭଳି ଭାବରେ ବରଗଡ଼ ହେବ, ରାଜ୍ୟର ହେବ, ସେ ତା ସେହି କାମନା ମାଗିଥାନ୍ତି। ଭିଡ଼ିଓଗ୍ରାଫର ଅଞ୍ଜନଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ବିଲ୍ ପୈଠ ନ କଲେ 16ରୁ ବିଜୁଳି କାଟ ପାଇଁ ସେସୁ ନିଷ୍ପତ୍ତିକୁ ନେଇ ବଢ଼ୁଛି ଅସନ୍ତୋଷ। ଆନ୍ଦୋଳନ ଚେତାବନୀ ଦେଲେ ଉପଭୋକ୍ତା। କଂଗ୍ରେସ ଏବଂ ବିଜେପିର ବିରୋଧ। ନିଷ୍ପତ୍ତିକୁ ସ୍ୱାଗତ କଲା ବିଜେଡି। ଜମ୍ମୁ କାଶ୍ମୀରରେ ଜାରି କଟକଣାକୁ ସପ୍ତାହେ ମଧ୍ୟରେ ସମୀକ୍ଷା କର, ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। କୌଣସି ପରିସ୍ଥିତିରେ ହୋଇପାରିବନି 144 ଧାରାର ଦୁରୁପଯୋଗ। ଜରୁରୀ ପରିସ୍ଥିତିରେ ବନ୍ଦ ହେବ ଇଣ୍ଟରନେଟ୍ ସେବା। କନ୍ଧମାଳ ସଂସଦୀୟ କ୍ଷେତ୍ରରେ ମେଗା ନିଯୁକ୍ତି ମେଳା। ଜିଲ୍ଲାସ୍ତରୀୟ ନିଯୁକ୍ତି ମେଳାରେ 7000 ଗ୍ରାମୀଣ ଯୁବକ ଯୁବତୀ ନିଯୁକ୍ତି ପାଇବା ରେକର୍ଡ। ଭାଗ ନେଇଥିଲେ ସାରା ଦେଶରୁ 71ଟି କମ୍ପାନୀ। ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିଯୁକ୍ତି ମେଳା ଅନୁଷ୍ଠିତ।
ମୋ ସରକାରରେ ସାମିଲ ହେଲା ଗୃହ ଏବଂ ନଗର ଉନ୍ନୟନ ବିଭାଗ। ସେପଟେ ଦୁର୍ନୀତି ବିରୋଧରେ ସରକାରଙ୍କ କଡ଼ା ଆଭିମୁଖ୍ୟ ଜାରି। ଦୁଇ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର, 4 ଜଣ ବହିଷ୍କୃତ। ପାରଳାଖେମୁଣ୍ଡିରେ ପହଞ୍ଚିଲା ମହାରାଜ ଗୋପୀନାଥ ଗଜପତିଙ୍କ ପାର୍ଥିବ ଶରୀର। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ 71 ବର୍ଷ ବୟସରେ ଦେହାନ୍ତ। ଶେଷ ଦର୍ଶନ କଲେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ। ମୁଖ୍ୟମନ୍ତ୍ରୀଙ୍କ ଶୋକ ପ୍ରକାଶ। ଏବଂ ବରଗଡ଼ ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଆଜି ପଡ଼ିବ ଯବନିକା। କଂସ ରାଜୁତିର ହେବ ଅନ୍ତ। 11 ଦିନ ଧରି ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚରେ ପରିବେଷଣ ହେଉଛି କୃଷ୍ଣଲୀଳା। ଜମିଛି ଦର୍ଶକ ଏବଂ ପର୍ଯ୍ୟଟକଙ୍କ ଭିଡ଼। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।